କୋଭିଡ ମୁକାବିଲା ପାଇଁ ରାଜ୍ୟରେ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ଚାଲୁ ରହୁଛି। ତେବେ ଦେବସ୍ନାନ ପୂର୍ଣ୍ଣିମା ପାଇଁ କିଭଳି ବ୍ୟବସ୍ଥା ଗ୍ରହଣ କରାଯିବ, ସେ ନେଇ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ଆଲୋଚନା ଆଉ ପର୍ଯ୍ୟାଲୋଚନା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ଏସ୍ଓପି ଅନୁଯାୟୀ ଜୁନ୍ 15 ପର୍ଯ୍ୟନ୍ତ ଶ୍ରୀମନ୍ଦିର ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଛି। ଏବେ ସମସ୍ତଙ୍କ ନଜର ଦେବସ୍ନାନ ପୂର୍ଣ୍ଣିମା ଉପରେ ଥିବା ବେଳେ ଜିଲ୍ଲା ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ତତ୍ପର ହୋଇପଡ଼ିଛନ୍ତି। ତେବେ ଏସ୍ଆରସିଙ୍କ ଦ୍ୱାରା ଚଳିତ ବର୍ଷ ମଧ୍ୟ ପୁରୀରେ ବିନା ଭକ୍ତରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଘୋଷଣା ପରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଜୁନ୍ 24ରେ ହେବାକୁ ଥିବା ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆଜି ଏସ୍ପି କେ ବିଶାଲ ସିଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ଦେବସ୍ନାନ ମଣ୍ଡପକୁ ଯାଇ ପୋଲିସ ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। କୋଭିଡ କଟକଣା, କର୍ଫ୍ୟୁ ଓ 144 ଧାରା ଜାରି ହୋଇ ଦେବସ୍ନାନ ପୂର୍ଣ୍ଣିମା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ସାହିଗୁଡ଼ିକ ବ୍ୟାରିକେଡିଂ କରାଯିବ।
हमारा देवस्नान पूर्णिमा को लेके हमारा रिव्यू मीटिंग ଆଜି ହେଇଛି, ସ୍ପଟ୍ ରିହର୍ସାଲ, ସ୍ପଟ୍ ବ୍ରିଫିଂ ହେଇଛି। କେମିତି ଆମେ ଟାଉନକୁ ଜୋନ୍ରେ ବାଣ୍ଟିବ, କେମିତି ଆମର ବ୍ୟାରିକେଡ଼ିଂ ବ୍ୟବସ୍ଥା ହେବ, କେମିତି ଆମେ ଯେଉଁ SOP ବାହାରିବ ତାକୁ ଇନସିଓର କରିବ और କେମିତି ପବ୍ଲିକକୁ କିଛି ଇନକନଭିନିଏନ୍ସ ହେବ ନାହିଁ, ସବୁ ଉପରେ ଆଜି ଆଲୋଚନା ହେଇଛି। ତାଙ୍କର ପାଇଁ ଆମର ପୁରା ଟାଉନକୁ ଆମେ ନଅ ଜୋନ୍ରେ ବାଣ୍ଟୁଛୁ और ତିନି ପ୍ରକାରର ଆମେ ଆଉଟର, ମିଡଲ, ଇନର କର୍ଡନ କରୁଛୁ। SOP କେମିତି ଆମେ ଫଲୋ କରିବା, ପବ୍ଲିକ ହେଲ୍ଥକୁ ଟପ୍ ପ୍ରାୟୋରିଟି ରକ୍ଷା କରି କେମିତି ଆମେ ତାକୁ ଏନଫୋର୍ସ କରିବା, ସେଇଟା ଆମେ ଆଲୋଚନା ଆଜି କଲୁନି और କେମିତି ମହାପ୍ରଭୁର ନୀତିକାନ୍ତି ଶାନ୍ତି ଶୃଙ୍ଖଳାରେ ହେବ, କେମିତି ଆମର ଫୋର୍ସ ଡିପ୍ଲୟମେଣ୍ଟ ହେବ, ତା ଉପରେ ଆଲୋଚନା ହେଇଛି।
ରଥଯାତ୍ରାକୁ ନେଇ ଏସ୍ଆରସିଙ୍କ ଘୋଷଣା ପରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଶ୍ରୀମନ୍ଦିର ନୀତି ଓ ଉନ୍ନୟନ ପ୍ରଶାସକ ମନ୍ଦିର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ରଥଖଳା ବୁଲି ପରିସ୍ଥିତି ଅନୁଧ୍ୟାନ କରିଥିଲେ।
ନାଟଗଡ଼ ଯେଉଁ କଣଗୁଜ ପଡ଼ିଥିଲା, ସେ କଣଗୁଜ କାମ ସରିବା ପରେ ଆଜି ଆମର ନାଟଗଡ଼ ଅନୁକୂଳ କରାଗଲା। ଆଉ ଅନୁକୂଳ କରାଯାଇକିରି ଆଜି ନାଟଗଡ଼ କାମ ଆରମ୍ଭ ହେଲା। ଆଜି କଣଗୁଜ କାମ ସରିଯାଇଛି, ଯାହା ଟିକେ ଟିକେ ଅଛି, ଯେଉଁ ଖୋଲା ଖୋଲି ହେଲେ ଟିକେ ଯାହା ଟିକେ କାମ ଅଛି ଦେଖା ଦେଖି ହେଇଯିବ। ସେ କାମ ସରିଗଲାଣି ଜାଣିଥ। ଏଇନେ ବର୍ତ୍ତମାନ ନାଟଗଡ଼ ପଡ଼ିଛି। ଆମର 19 ଜଣ ରୂପକାର ଅଛନ୍ତି। ଆଉ ନାଟଗଡ଼ ତ ଆଜିଠୁ ଆରମ୍ଭ ହେଇଛି। 8ଟା ନେଖେ ଗୋଟେ ରଥରେ 8ଟା ନେଖେ ନାଟଗଡ଼ ଅଛି। ସେ 8ଟା ବେଳ ତାପରେ ସରିବ। ତାପରେ ସିଂହାସନ, ମୁହାଟି ଏବଂ ତାପରେ ପରଭା ଆଉ ଆଶା ଜୁଆଳି ଆଉ ତାଳପଟା, ଏମିତି ସବୁ ଅନ୍ୟାନ୍ୟ କାମ ସବୁ ଅଛି ଆଉ କ'ଣ।
କରୋନାର ଦ୍ୱିତୀୟ ଲହର ଭିତରେ ଆଗକୁ ରଥଯାତ୍ରା ଥିବାରୁ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଥିବା ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି।
नहीं, हमारा रथ यात्रा और स्नान पूर्णिमा ପାଇଁ ସବୁ ପ୍ରିପାରେସନ୍ ସ୍ମୁଥଲି ଚାଲିଛି। ଆମର ରଥ ଖୋଲା କାମ ବି ସ୍ମୁଥଲି ଚାଲିଛି और ପ୍ରାୟ ଆମର ସବୁ ଚକ କମ୍ପ୍ଲିଟ୍ ହେଇଗଲା, ଏକ୍ସେଲ ବି କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ସେ ଚିତ୍ରକାର, ରୂପକାର ମାନେ ତାଙ୍କର କାମ କରୁଛନ୍ତି। ସିମିଲାରଲି ମେଟାଲ ୱାର୍କର୍ସ ବି ତାଙ୍କର କାମରେ ଲାଗିଛନ୍ତି। ଆମର ସେବାୟତ ମାନଙ୍କର ଯେଉଁ ଫର୍ଷ୍ଟ ଡୋଜ୍ ଭ୍ୟାକ୍ସିନେସନ୍ ହେବା କଥା, ସେଇଟା ବି ପ୍ରାୟ ଆମେ 100% କଭର କରିଦେଇଛୁ ଲୋକଙ୍କୁ। କିଛି ଲୋକ ଯେଉଁ ଲେଫ୍ଟ ଆଉଟ୍ ରହିଯାଇଛନ୍ତି, ସେମାନଙ୍କୁ ଆମେ ଅତି ଶୀଘ୍ର ସାରିଦେବୁ। ସେକେଣ୍ଡ ଡୋଜ୍ ବି ଆମେ ଷ୍ଟାର୍ଟ କରିଦେଇଛୁ 45+ ଏଜ୍ କ୍ୟାଟେଗୋରୀର। 18 ଟୁ 44 ସେବାୟତ ମାନେ ଯେଉଁ ଅଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଯେଉଁ ଟାଇମ୍ ଗ୍ୟାପ୍ ରହିବା କଥା, ସେଟାକୁ ବି ରିଲାକ୍ସ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଛୁ। ତା ଛଡ଼ା ଆମର ଯେଉଁ SOP last year ରହୁଥିଲା, ସେଇଟା ସେଇ ଅନୁସାରେ ଆମେ ଏଇ ବରଷ ବି ପ୍ରୋସିଡ୍ କରୁଛୁ। ବିଲକୁଲ, ଆମେ ସବୁ ନିଯୋଗ ସାଙ୍ଗରେ ଡିସ୍କସନ୍ କରୁଛୁ। ପରଦିନ ଆମେ ଖୁଣ୍ଟିଆ, ମେକଅପ୍, ସୁଆର ବଡ଼ୁ ଏ ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିଥିଲୁ और ଆଜି ବି ଆମେ କିଛି ନିଯୋଗ ସାଙ୍ଗରେ ଡିସ୍କସନ୍ କରୁଛୁ କି କେଉଁ ହିସାବରେ ଆମେ ସ୍ନାନ ପୂର୍ଣ୍ଣିମା ପ୍ରପରଲି କରିପାରିବା। ଆମର ଗୁଡ଼ାଏ ନିଯୋଗର ଏଇଟା ଗୋଷ୍ଠୀଗତ ସେବା ଭିତରେ ବି ଯାଉଛି, ତ ତାଙ୍କର ନମ୍ବର ଫିକ୍ସ କରିବା ପାଇଁ ଗୋଟେ ପାସ୍ ସିଷ୍ଟମ ଡେଭଲପ୍ କରିବା ପାଇଁ ଆମେ ଗୋଟେ SOP ବାହାର କରିଛୁ। ସେଟା ବର୍ତ୍ତମାନ ଡିସ୍କସନ୍ ହେଉଛି। ଯେହେତୁ ବର୍ତ୍ତମାନ କୋଭିଡ ସିଚୁଏସନ୍ ଆମର ଜିଲ୍ଲାରେ ଏବେ ବି ମାନେ ଡେଲି 200 300 କେସ୍ ଆସୁଛି, ତ ଆମେ ସେଇ ଅନୁସାରେ ଏକ୍ସଟେନସନ୍ ପାଇଁ ଚିନ୍ତା କରିବା।
ଗୋପୁର ଜୟନ୍ତ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।